କରଞ୍ଜିଆ ବ୍ଲକ ଅନ୍ତର୍ଗତ କିଆ, ପାନପୋଷି, ମେଣ୍ଢାସିଆଁ ଓ ଅନ୍ୟ ଘୂର୍ଣ୍ଣିବାତ୍ୟା ପ୍ରଭାବିତ ଅଞ୍ଚଳ ନିକଟରେ ଘଟିଥିବା ଭୟାବହ ଘୂର୍ଣ୍ଣିବାତ୍ୟାରେ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଘରବାଡ଼ି ଭାଙ୍ଗିଯିବା ସହ ଜୀବନ ଜୀବିକାରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିଛି। ଏହି ସମୟରେ ପୀଡ଼ିତ ଲୋକମାନଙ୍କ ପାଖରେ ସହଯୋଗର ହାତ ବଢ଼ାଇଛି ଜଗେଶ୍ବରୀ ଚାରିଟେବୁଲ ଟ୍ରଷ୍ଟ। ଭୁବନେଶ୍ୱରରୁ ବିଷ୍ଣୁପ୍ରିୟା ସାମନ୍ତରାୟଙ୍କ ନେତୃତ୍ୱରେ ଭାରତୀ ସାହୁ, ସ୍ୱେଜଲ ସାହୁ, ବିକି, ତପସ୍ୱିନୀ ଓ ପୂର୍ଣ୍ଣବାବୁ, ବିକି ବାବୁ ମିଳିତ ଭାବେ ଏହି ଅଞ୍ଚଳକୁ ପହଞ୍ଚିଥିଲେ। ଟ୍ରଷ୍ଟର ସଦସ୍ୟମାନେ ପୀଡ଼ିତ ପରିବାରମାନଙ୍କୁ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ବସ୍ତ୍ର ଓ ଦୈନନ୍ଦିନ ପ୍ରୟୋଜନୀୟ ସାମଗ୍ରୀ ବଣ୍ଟନ କରିଥିଲେ। ସେମାନେ ପ୍ରତ୍ୟେକ ଗାଁକୁ ଯାଇ ଲୋକମାନଙ୍କ ଅବସ୍ଥା ଅନୁଭବ କରିଥିଲେ ଓ ସମ୍ଭବ ସହାୟତା ପ୍ରଦାନ କରିଥିଲେ। ବିଷ୍ଣୁପ୍ରିୟା ସାମନ୍ତରାୟ କହିଛନ୍ତି ଯେ ଏହି କଷ୍ଟ ସମୟରେ ପୀଡ଼ିତ ଲୋକମାନଙ୍କ ପାଖରେ ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇବା ଆମର ନୈତିକ ଦାୟିତ୍ୱ। ଆମେ ଆଗାମୀ ଦିନରେ ମଧ୍ୟ ଏହିପରି ସେବା କାର୍ଯ୍ୟ ଜାରି ରଖିବୁ। ସ୍ଥାନୀୟ ଲୋକମାନେ ଟ୍ରଷ୍ଟର ଏହି ପଦକ୍ଷେପକୁ ଅଭିନନ୍ଦନ କରିବା ସହିତ ସେମାନଙ୍କର ସମୟୋଚିତ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ।
ଗଲା ସିଆଡ଼େ, ହାୱାଟା ପୁରା ଗଲା, ପୁରା ଯାଇକରି କିଛି ସମୟ ଯାଇଛି, ଟିକେ ହାୱାଟା ଅଟକିଗଲା, ଟିକେ ଅଟକି ଯାଇଛି ଯେମିତି ସିଆଡ଼ୁ ଠେଲି ଦେଇଛି। ଆଉ ବାହାରେ ନିଥିନୁ ପୁରା, ଆମେ ଦେଖୁଥାଉ ତାକୁ।
ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ କିଆ ପାଣପୋଷି ଗ୍ରାମରେ। ତ ତାଙ୍କର ଏଠି ଅବସ୍ଥା ଦେଖି ବହୁତ ଦୁଃଖିତ ଆମେ ପ୍ରକାଶ କରିଛୁ। ଆମେ ଭୁବନେଶ୍ୱରରୁ ଆସି ଜାଗେଶ୍ୱରୀ ଚାରିଟେବଲ୍ ଟ୍ରଷ୍ଟର କିଛି ଆମ ଟିଫିନ୍ ଆଇଟମ୍ କିଛି ଆଣିଛୁ। ତ ସମସ୍ତେ ଆସିକିରି ଦେଖୁଛୁ, ସେମାନେ ବହୁତ ଦୁଃଖିତ, ଦୁଃଖରେ କହୁଛନ୍ତି ଯେ ଆମ ପାଇଁକା ଆମେ ଏମିତି ଅବସ୍ଥାରେ ଅଛୁ, ଆମ ପାଇଁ ଘର ଦରକାର। ତେଣୁ ଆମର ସରକାରଙ୍କୁ ଅନୁରୋଧ, ତ ତାଙ୍କୁ ଯଦି ଘର ଗୋଟେ ଗୋଟେ ମିଳିବ, ତାହେଲେ ସେ ବହୁତ ଖୁସି ଅନୁଭବ କରିବେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସୀତାରାମ TV Odia.